ସାବିତ୍ରୀ, ଆଉ ବେଶୀ ଭିତରକୁ ଯିବା ନାହିଁ। ଜଙ୍ଗଲରେ ପୁଣି ବାଘ ଅଛନ୍ତି।
ବାଘ?
ତୁମେ ଏଇ ଛୋଟିଆ ଆମ୍ବ ଗଛରୁ କିଛି ଆମ୍ବ ଖାଉଥାଅ, ମୁଁ କିଛି ଗଛ କାଟି ନେଇ ଆସେ।
ମାଇଲା, ହଁ ଶୁଣ, ବେଶୀ ଭିତରକୁ ଯିବ ନାହିଁ। ଆଜି ଦିନ ପାଗ ଭଲ ନାହିଁ। ମନା କରୁଥିଲି ଆସିବା ପାଇଁ, ମୋ କଥା ତ ଜମା ଶୁଣିଲନି।
ଓହୋ ସାବିତ୍ରୀ, ବିଜ୍ଞାନ ଯୁଗରେ ତୁମର ସେଇ ଅନ୍ଧବିଶ୍ୱାସ ଗଲା ନାହିଁ? ଦିନ ପୁଣି ଭଲ ଖରାପ କ'ଣ? ଆଜି ପୁଣି ମଙ୍ଗଳବାରଟା, ଦିନ ଖରାପ କୋଉଠୁ ହେଲା?
ମାଇଲା, ଆଉ ବିରାଟ ବୈଜ୍ଞାନିକ ନା, +2 ସାଇନ୍ସରେ ସିନା ଦୁଇ ଥରରେ ପାସ୍ କଲେ, ସେଇର ପୁଣି ନିଜକୁ ବଡ଼ ବୈଜ୍ଞାନିକ ବୋଲି ଭାବୁଛନ୍ତି।
ଓହୋ, ମତେ ଆଉ ଲଜ୍ଜା ଦିଅ ନାହିଁ, ମୁଁ ଆସୁଛି।
ମାଇଲା, ଆଉ ଜ୍ୟୋତିଷ ଅନୁସାରେ ଆଜି ତାଙ୍କର ଏକ୍ସପାରି ଡେଟ୍ ଥିଲା, ମାନେ ସେ ଆଜି ମରିଥାନ୍ତେ। ହେଲେ କେମିତି ହେବ? ତାଙ୍କର BP normal, sugar normal, ଏଇ ହାଲି ହାଲି କୋଲେଷ୍ଟ୍ରଲ ଚେକ୍ କରିଥିଲି, ତାହା ବି ନର୍ମାଲ। ତାହେଲେ ସେ କେମିତି ମରିବେ? ମୁଁ କିଛି ବୁଝିପାରୁନାହିଁ।
ମରିଗଲି ସାବିତ୍ରୀ, ମୋ ଛାତି ପିଞ୍ଜରାଟା କେମିତି ହେଇଯାଉଛି।
ଏ
ଆ
ଏ କ'ଣ ହେଲା? ଛାତିରେ ଯନ୍ତ୍ରଣା! ଆରେ, ହାର୍ଟ ଆଟାକ୍ ହୋଇଗଲା କି ନା ଏସିଡ୍ ହୋଇଗଲା? ମୋ ସଂସାର ଭାସିଗଲା। ଆରେ କିଏ ଅଛରେ? ସୟା ଡାକ, ମୁଁ ବର୍ବାଦ ହୋଇଗଲି।
ଚିନ୍ତା କର ନାହିଁ କନ୍ୟା, ମୁଁ ଆସିଯାଇଛି ଏ ଟୋକାକୁ ନେବା ପାଇଁ।
କ'ଣ ଆପଣ ସୟାଟ ନେଇକି ଆଇଛନ୍?
ନା, ମୁଁ ୟାକୁ ସିଧା ଟେକି ନେଇଯିବି।
ଆପଣ କିଏ?
ମୁଁ ସ୍ୱୟଂ ଯମରାଜ।
ଆଉ ମୁଁ ତାଙ୍କର ମିନିଷ୍ଟର ଚିତ୍ର। ମାଇଲା, ଆପଣ ଯମରାଜ, ହେଲେ ଆପଣଙ୍କ ହାତରେ ଗଦା ବଦଳରେ ଏ କ୍ରିକେଟ ବ୍ୟାଟ୍ କାହିଁକି?
ହୁଁ, ଏଇ କଥା ସମସ୍ତେ ପଚାରୁଛନ୍ତି। ଆଗ ଯୁଗରେ ମୁଁ ଗଦା ଧରି ଆସୁଥିଲି, ହେଲେ ଏବେ କ୍ରିକେଟ ବ୍ୟାଟ୍ ଧରିବାର କାରଣ ଏଥିରେ ମୁଁ ମନ ଇଚ୍ଛା ପିଟି ପାରିବି। ଯିଏ ନର୍ମାଲ ବଦମାସ, ତାକୁ ମୁଁ ଏଇ ପେଟ ପଟି ଦେଇ ପିଟିବି, କମ୍ କାଟିବ। ଆଉ ଯିଏ ଦୁର୍ଦାନ୍ତ ବଦମାସ, ତାକୁ ମୁଁ ଏଇ ପାଶ ପାଟି ଦେଇ ପିଟିବି, ବହୁତ ଜୋରରେ କାଟିବ। ପାପର ମାତ୍ରା ଅନୁସାରେ ପିଟିବା ପାଇଁ କ୍ରିକେଟ ବ୍ୟାଟ୍ ବହୁତ ସାହାଯ୍ୟ କରିବ। ତା ଛଡ଼ା ଆମକୁ ଯେତେବେଳେ ବୋର୍ ଲାଗେ, ଆମେ ସେତେବେଳେ କ୍ରିକେଟ ମଧ୍ୟ ଖେଳିଦେଉ। ମୁଁ ବ୍ୟାଟିଂ କରେ ଆଉ ଚିତ୍ରଗୁପ୍ତ ବୋଲିଂ କରନ୍ତି, ନା କ'ଣ ଚିତ୍ରଗୁପ୍ତ?
Yes sir.
ହଉ, ଏବେ ଏ କଥା ଛାଡ଼। ଏ ଟୋକାର ପରମାୟୁ ଏକ୍ସପାରି ହୋଇଯାଇଛି। ଏବେ ଆମେ ୟାକୁ ଯମାଳୟକୁ ନେଇଯିବୁ।
ମାଇଲା, ଆଜ୍ଞା ଦୟା କରନ୍ତୁ ସାର୍, ମୋ ହଜବେଣ୍ଡକୁ ଛାଡ଼ି ଦିଅନ୍ତୁ। ଏଇ ବର୍ଷେ ହେଲା ଆମର ମ୍ୟାରେଜ ସରିଛି। ଆଜି ରାତିରେ ଆମର ପ୍ରଥମ ମ୍ୟାରେଜ ଡେ ପାର୍ଟି ପାଳନ ହୋଇଥାନ୍ତା। ଆଜ୍ଞା ଦୟା କରନ୍ତୁ ସାର୍, ମୋ ହଜବେଣ୍ଡକୁ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କ ଗୋଡ଼ ଧରୁଛି।
ନାଇଁ ଝିଅ ନାଇଁ, ଅସମ୍ଭବ। ଆଚ୍ଛା ଚିତ୍ରଗୁପ୍ତ, ଭଲ କି ଟିକେ ଦେଖ ତ, ୟାର ଆଜି ଏକ୍ସପାରି ଡେଟ୍ଟା ଅଛି ନା କ'ଣ?
ସାର୍, ଦେଖୁଛି। ଏଇ ଦେଖନ୍ତୁ ସାର୍, ତୁମ ସ୍ୱାମୀ ନାଁ ସତ୍ୟବାନ ପଣ୍ଡା?
ମାଇଲା, ହଁ ଆଜ୍ଞା।
ସ୍ତ୍ରୀ ସାବିତ୍ରୀ ଦେବୀ, 4/2/2020 ଜଙ୍ଗଲରେ ତ ଏକ୍ସପାରି କରିବେ।
ହଁ ତ, ଆଉ କିଛି କରିହେବ ନାହିଁ ମା। ତମେ ଏବେ ନକାନ୍ଦି ଘରକୁ ଫେରିଯାଅ।
ମାଇଲା, ପ୍ଲିଜ ଦୟା କରନ୍ତୁ ସାର୍, ମୋ
ଚିତ୍ରଗୁପ୍ତ, ତାଙ୍କୁ ଫୋନଟି ଦିଅ।
ସାର୍, ଦଉଛି। ଏଇ ନିଅନ୍ତୁ।
ଫୋନ କଲନି ଯେ?
ମାଇ ଲଭ୍, ମୁଁ ମେସେଜ କରିଦେଇଛି।
ହଉ, ତାହେଲେ ଏବେ ଆମେ ଯାଉଛୁ।
ମାଇ ଲଭ୍, ଟିକେ ଭଲ କି ଦେଖନ୍ତୁ ନା, ସତରେ କ'ଣ ମୋ ହଜବେଣ୍ଡଙ୍କର ଆଜି ମରିବାର ଥିଲା?
ଓହୋ, ଚିତ୍ରଗୁପ୍ତ, ଟିକେ ଭଲ କି ଦେଖେଇ ଦିଅ ତ।
ସାର୍, ଦେଖୁଛି। ସାର୍, ସର୍ବନାଶ!
କଣ ହେଲା?
ଏ ଝିଅ ମୋବାଇଲ ନେଇ ସିକ୍ୟୁରିଟି ଲକ୍ ପକେଇ ଦେଇଛି।
ମାନେ?
ସିଏ ଚାହିଁଲେ ମୋବାଇଲ ଖୋଲିବ, ନହେଲେ ନାହିଁ। ଆମେ ଆଉ କାହାରିକୁ ମାରିପାରିବା ନାହିଁ।
ଆରେ ଝିଅ, ତୁ ଏ କଣ କଲୁ? ଆମ ମୋବାଇଲଟା ଠିକ କରିଦେ।
ମାଇ ଲଭ୍, ନିଶ୍ଚୟ କରିଦେବି, ହେଲେ କଣ୍ଡିସନ ଆପ୍ଲାଇ।
କଣ?
ତମେ ମୋ ହଜବେଣ୍ଡର ଏକ୍ସପାରି ଡେଟଟା ବଢ଼େଇ ଦିଅ, ଅର୍ଥାତ୍ ତାଙ୍କ ଜୀବନ ଫେରାଇ ଦିଅ।
ଇମ୍ପସିବୁଲ, ଏହା ଅସମ୍ଭବ।
ମାଇ ଲଭ୍, ତାହେଲେ ତମ ମୋବାଇଲ ଠିକ କରିବା ବି ଇମ୍ପସିବୁଲ। ଏଣିକି କିଏ କେତେବେଳେ ମରିବ ତାହା ତ ତମେ ଆଉ ଜାଣିପାରିବ ନାହିଁ। ଫଳରେ ଆଉ କେହି ମରିବେ ନାହିଁ। ତମେ ସିନା ମୋ ସ୍ୱାମୀର ଗୋଟିଏ ଜୀବନ ନେଇଯିବ, ହେଲେ କୋଟି କୋଟି ଜୀବନ ରହିଯିବ। ଶେଷରେ ତୁମ ଚାକିରି ଯିବ।
ଚାକିରି? କଣ ହେଲା? ଚାକିରି ଯିବ? ଚିତ୍ରଗୁପ୍ତ!
ସାର୍।
ଏବେ ଆମେ କଣ କରିବା?
କିଛି କରିବାର ନାହିଁ। ଇଏ ବହୁତ ଡେଞ୍ଜର ଝିଅ। ସିଏ ଚାହିଁଲେ ମୋବାଇଲ ଖୋଲିବ, ନହେଲେ ନାହିଁ।
ହଉ ଝିଅ, ତୁ କଣ ଚାହୁଁଛୁ କହ।
ମାଇ ଲଭ୍, ମୋର ଦୁଇଟି କଣ୍ଡିସନ। ଫାର୍ଷ୍ଟ, ମୋ ହଜବେଣ୍ଡର 100 ବର୍ଷ ପରେ ଏକ୍ସପାରି ହେବ। ସେକେଣ୍ଡ, ମୋର ଦୁଇଟି ବିୟୁଟିଫୁଲ ଝିଅ ଜନ୍ମ ହେବା ଦରକାର।
ଓ, ଏଇ କଥା ତ। ଦୁଇଟା କଣ, ଚାରିଟା ଝିଅ ନଉନୁ। ଲୋକେ ପୁଅ ମାଗନ୍ତି, ପୁଅ ପାଇଁ ଦରିଆ ପାଖ ଗଙ୍ଗା ମାତାଙ୍କ ପାଖରେ ଫେଣେଇ ହଲୁଟ କରୁଛନ୍ତି। ତୁ ଝିଅ ମାଗୁଛୁ, ଏଇଟା ମୋ ବାଁ ହାତର ଖେଳ। କିନ୍ତୁ ତୋ ସ୍ୱାମୀ ଜୀବନ କଥା କହନା ଜାଣୁ।
ମାଇ ଲଭ୍, ନୋ, ନେଭର, ହୋଇପାରିବ ନାହିଁ।
ଦେଖ, ଅବୁଝା ହନା, ମୋ ସୁନା ମାଟା ପରା।
Shut up!
ଆଜ୍ଞା, ଦେଖୁଛନ୍ତି ଏ ଝିଅକୁ? ଏଇନା କାନ୍ଦୁଥିଲା। ମୁଁ ତା କାନ୍ଦ ଦେଖି ନିଜେ କାନ୍ଦି ପକେଇଲି। ତାକୁ ଦୟାକରି ମୋବାଇଲଟା ଦେଲି ବୋଲି ଏବେ କେମିତି ମୋତେ କ୍ୟାପଚର କରିନେଲା, ମୋତେ ଠେଲି ଦଉଛି। ମୁଁ ଯମ, ମୋ ନାଁ ଶୁଣିଲେ ସମସ୍ତଙ୍କ ପ୍ୟାଣ୍ଟରେ ଏକ ଦୁଇ ହେଇଯାଏ, ଅଥଚ ଏବେ ମୋର କି ଅବସ୍ଥା! ସତରେ ଏ ଝିଅ ଗୁଡ଼ାକ ଏତେ ଡେଞ୍ଜର। ହଁ, ସେଇଥିପାଇଁ ବୋଧେ ଇଏ ଦିଟା ଝିଅ ମାଗିଲା। ଆଉ ଡେଞ୍ଜର ଝିଅ କତରୁ ଡେଞ୍ଜର ଝିଅ ହବ, ଦେନେ ଏ ଦୁନିଆଟାକୁ ପୁରା ହଲଚଲ କରିଦବ। ଦେଖୁଛ ୟାର କିତା ଷ୍ଟାଇଲ? ଚିତ୍ରଗୁପ୍ତ!
Yes sir.
ଏବେ ଆମେ କଣ କରିବା?
କିଛି କରିବାର ନାହିଁ। ଚାକିରି ଯିବା କଥା ଶୁଣି ମୋର ଆଉ ମୁଣ୍ଡ କାମ କରୁନି। ଆପଣଙ୍କର ତ ପାନ ବରଜ ଅଛି, ଆପଣ ତ ଚଳିଯିବେ। ମୋର ତ କିଛି ନାହିଁ। ମୋର ଛୁଆ ପିଲା ପୁରା ଭାସି ଯିବେ। ତା କଣ୍ଡିସନରେ ରାଜି ହେଇଯାଆନ୍ତୁ ସାର୍।
ହଉ ହଉ ରେ 420 ଝିଅ, ତୋ କଣ୍ଡିସନରେ ମୁଁ ରାଜି। ତୋ ସ୍ୱାମୀର ଜୀବନ ଫେରାଇ ଦେଲି, ଏଇନେ ଆଉ ତୋର ଦୁଇଟି ଝିଅ ହବ। ଏବେ ଆମ ମୋବାଇଲଟା ଠିକ କରିଦେ।
ଓକେ ଓକେ, ଦିଅନ୍ତୁ ଦିଅନ୍ତୁ।
ଆଜ୍ଞା ଦେଖୁଛନ୍ତି, ନିଜର ମୋବାଇଲ ଥିଲା, ଆମକାକୁ ଏରକମ ହଇରାଣ କରିବ ଦିଆର କି ତା ମୋବାଇଲଟା ନେଇକି ଖରାପ କରିଦେଲା। ସତରେ ଏ ଝିଅ ଗୁଡ଼ାକ ଏତେ ଡେଞ୍ଜର। ଠିକ ହେଲା ଚିତ୍ରଗୁପ୍ତ।
ହଁ ସାର୍।
My love, thank you Jam uncle, ନମସ୍କାର। କିଛି ମାଇଣ୍ଡ କରିବେନି।
ହଁ, thank you ନା ଛେନା ଗୁଡ଼, କହିଲା କ'ଣ ନା ମାଇଣ୍ଡ କରିବନି। ଏ ଚାଲ ଚାଲ ଚିତ୍ରଗୁପ୍ତ, ଆଜି ଆମର ବେଳା ଭଲ ନାହିଁ।
ବାଇ ବାଇ ଯମ ଅଙ୍କଲ।
ଓହୋ, କେତେ ସମୟ ଯେ ଶୋଇଯାଇଥିଲି।
ମାଇଲା, ଆଉ ଶୋଇଥିଲ, ଏଇନେ ସାତ କାଣ୍ଡ ରାମାୟଣ ଶେଷ ହେଲାଣି।
ମାନେ?
ମାଇଲା, ଆଉ ମାନେ ଆଜି ତୁମର ଏକ୍ସପାରି ଡେଟ୍ ଥିଲା, ଯମ ଆସି ତୁମକୁ ନେଇ ଯାଇଥିଲେ। ମୁଁ କୌଶଳ କରି ସିନା ତାଙ୍କର ମୋବାଇଲଟାକୁ ଗଡ଼ବଡ଼ିଆ କରିଦେଇଥିଲି, ତେଣୁ ସେ ବାଧ୍ୟ ହୋଇ ତୁମକୁ 100 ବର୍ଷ ପାଇଁ ପରମାୟୁ ଦେଲେ, ଆଉ ମୁଁ ଦୁଇଟି ବ୍ୟୁଟିଫୁଲ ଝିଅ ଜନ୍ମ କରିବା ପାଇଁ ବର ପାଇଲି।
ସତରେ? ତାହେଲେ ତୁମ ପାଇଁ ମୁଁ ଜୀବନ ପାଇଲି। ହେଲେ ଗୋଟେ କଥା, ତୁମେ ପୁଅ ନ ମାଗି ଝିଅ କାହିଁକି ମାଗିଲ?
ମାଇଲା, ଆଉ ଏତେ ପାଠ ପଢ଼ିବି ତୁମର ସେଇ ପୁଅ ଝିଅର ଫିଲିଂ ଛାଡ଼ିଲା ନାହିଁ। ଆଜି ତୁମକୁ ବଞ୍ଚେଇଲା କିଏ?
ତୁମେ।
ମାଇଲା, ଆଉ ମୁଁ କ'ଣ ପୁଅ?
ନା, ଝିଅ।
ମାଇଲା, ଆଉ ଭାରତ ମାତା କି ଜୟ। ଭାରତକୁ ପୁରୁଷ ନା ନାରୀ ସହିତ ତୁଳନା କରାଯାଇଛି?
ନାରୀ ସହିତ।
ମାଇଲା, ଆଉ ପୃଥିବୀକୁ କାହା ସହିତ ତୁଳନା କରାଯାଇଛି?
ଧରିତ୍ରୀ ମାତା ନାରୀ ସହିତ।
ମାଇଲା, ଆଉ ବନ୍ଦେ ମାତରମ୍, ଅର୍ଥାତ୍ ମାତା ନାରୀମାନଙ୍କର ବନ୍ଦନା କରାଯାଇଛି। ଦେବୀ ଦେବତାଙ୍କର ଯୁଗଳ ନାମକୁ କହିଲା ବେଳେ ଆମେ ପ୍ରଥମେ ନାରୀ ଦେବୀଙ୍କର ନାମ କହିଥାଉ, ଯେପରି ଲକ୍ଷ୍ମୀ ନାରାୟଣ। ପ୍ରଥମ କିଏ ଅଛନ୍ତି? ଲକ୍ଷ୍ମୀ, ସେ ହେଲେ ନାରୀ। ସୀତାରାମ, ରାଧାକୃଷ୍ଣ ଇତ୍ୟାଦି। ପୁରୁଷ ନିଜକୁ ଯେତେ ଶକ୍ତିଶାଳୀ ଭାବିଲେ ବି ବିଦ୍ୟା ପାଇଁ ସେ ମାତା ସରସ୍ୱତୀଙ୍କୁ ଗୁହାରି କରେ, ଧନ ପାଇଁ ଲକ୍ଷ୍ମୀଙ୍କୁ ଗୁହାରି କରେ, ଆଉ ଶକ୍ତି ପାଇଁ ଦୁର୍ଗା ଏବଂ କାଳୀଙ୍କୁ ଗୁହାରି କରେ।
ଠିକ କଥା।
ମାଇଲା, ଆଉ ତା ଛଡ଼ା ବର୍ତ୍ତମାନ ସମୟରେ ତ ପୁରୁଷ ଦେବତାଙ୍କ ଠାରୁ ନାରୀ ଦେବୀଙ୍କର ପୂଜା ଅଧିକ, ତେଣୁ ଝିଅ କେଉଁ କଥାରେ କମ୍?
ଅବଶ୍ୟ ତୁମ ଯୁକ୍ତିକୁ କାଟି ହେବ ନାହିଁ।
ମାଇଲା, ଆଉ ପୁଅ ଯେତେ ରୋଜଗାରିଆ ହୋଇଥିଲେ ବି, ତା ବାପା ମାଙ୍କର ଯେତେ ଆଜ୍ଞାଧୀନ ହୋଇଥିଲେ ବି, ତା ସ୍ତ୍ରୀ ନ ଚାହିଁଲେ ସେ ତା ବାପା ମାଙ୍କର ସେବା କରିପାରିବ ନାହିଁ।
ସତ କଥା ପରା। ଏ ଯୁଗର ପୁଅମାନେ ନିଜ ସ୍ତ୍ରୀ କଥାରେ ପଡ଼ି କିଏ ମୁମ୍ବାଇ, ନହେଲେ କିଏ ଦିଲ୍ଲୀ, ନହେଲେ କିଏ ହାଇଦ୍ରାବାଦ, ଘରେ କେହି ନାହାନ୍ତି। ଆଉ ବାପା ମାଙ୍କ ସେବା କରିବେ କେତେବେଳେ?
ମାଇଲା, ଆଉ ସେଇଥିପାଇଁ ତ ମୁଁ ଦୁଇ ଦୁଟିଆ ଝିଅ ମାଗିଥିଲି। ଝିଅମାନଙ୍କୁ ବାହା ଦେବା ପରେ ସେମାନେ ତ ଆସି ଆମ ଘରେ ଘର ଜୁଆଁ ହୋଇ ରହିବେ, ଆମର ସେବା ଶୁଶ୍ରୂଷା କରିବେ। ତାଠୁ ବେଶୀ ଆମର ଆଉ କ'ଣ ଦରକାର? ସେଇଥିପାଇଁ ତ ମୁଁ କହୁଛି, ନାରୀ ଚାହିଁଲେ ହିଁ ଦୁନିଆ ସ୍ୱର୍ଗ ହେବ, ନଚେତ୍ ତାହା ନର୍କଗାମୀ ହେବ।
ସତରେ? ତୁମେ କେତେ ଚାଲାକ ମ। କ'ଣ ସାବିତ୍ରୀ କ'ଣ କହିଲେ ବୁଝିଲେ ତ?
ଝିଅ କିମ୍ବା ପୁଅ ହେବା ତ ଆମ ହାତରେ ନାହିଁ। ପୁଅ ହେଲେ ଯେତିକି ଖୁସି ହେବା, ଝିଅ ହେଲେ ତାଠାରୁ ଅଧିକ ଖୁସି ହେବା। ମାଇଲା, କଣ ବୁଝେ ନାଇଁ ମ?